ହେଇପାରିଛନ୍ ଆତ୍ମନିର୍ଭର, ରୋଜଗାର କରିପାରିଛନ୍ ଦୁଇ ପଏସା ନିଜର ମେହେନତନେ। ଘରେ ବଡି ପାମ୍ପଡ୍ ମସଲା ଗୁଣ୍ଡ୍ ବନେଇକିରି ବଢିଆ କମାନି କରୁଛନ୍ ଏସଏଚଜିର ମାଁ ମାନେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ୍ ଢୋରୋପାଣି ଗାଁର ମାଁ ଜଗତ ଜନନୀ ଏସଏଚଜିର ସଦସ୍ୟା ବଡି ପାମ୍ପଡକେ ରୋଜଗାରର ମାଧ୍ୟମ କରିଛନ୍।
ସବୁ ମିଶିକିରି କମଉଛୁ ଦୁଇ ପଇସା ଫାଇଦା ହେବା ବୋଲି। ଆଗରୁ ନାଇଁ କରୁଥାଇ କିଛି, ଇହାନି କରୁଛୁଁ ସବୁ ବଡ଼ି, ସୁଜି ପାପଡ଼, ଚଉଲ୍ ପାପଡ଼, ଚଉଲ୍ ବରି, ଶାଗୁଦାନା ବରି ସବୁଟା ବନଉଛୁଁ। 10 ବଜାକେ ରନ୍ଧାବଢ଼ା ସାରିକରି ଟାଇମ୍ ଟିକେ ବହରାସୁଁ, କରସୁଁ, ଫିର୍ ଦ୍ୱିପହରେ ଫିର୍ କରସୁଁ। 10 ଜଣ ମିଶିକରି କରୁଛୁଁ।
ଖୁସି ଲାଗୁଛେ, ସମସ୍ତେ ମିଶିକରି କରୁଛୁଁ, ଲୋନ୍ ନେଇକରି କରୁଛୁଁ। ସେଟା ଫେର୍ ଲୋନ୍ ସୁଝିଛୁଁ, ଫେର୍ ଲୋନ୍ ଆନ୍ମୁ କହୁଛୁଁ। ତା ଯାର୍ ହେଟା ସକାଲୁ ରନ୍ଧାବଢ଼ା କରି ସାରିକରି ଆସୁଛୁଁ। ଟାଇମ୍ କେନ୍ ଦିନ ବେଶୀ ଲାଗଲେ ବି ଆସିକରି କରୁଛୁଁ, 11-12 ବଜେ ତକ୍ କରୁଛୁଁ। ବଡ଼ି 100 ଗ୍ରାମ 25 ଟଙ୍କା ବିକସୁଁ, 200 ଗ୍ରାମ 50 ଟଙ୍କା।
ଗୃପନେ 10 ଜନ୍ ମା ରହିଥିବାର ବେଲକେ ଏମାନେ ନିଜେ ହାତେ ବଡି ପାମ୍ପଡ୍ ଅଏରସା ବନଉଛନ୍। ଚାଉଲ ବଡି, ଶାଗୁ ବଡି, ବିରି ବଡି, ଲିଆ ବଡି ଆର୍ ରକମ ରକମର ପାମ୍ପଡ୍ ବନଉଛନ୍। କେଜି ପିଛା 100ନୁ 150 ଟଙ୍କା ତକ୍ ଭିନ୍ ଭିନ୍ ବଡି ପାମ୍ପଡ଼ର ଦାମ ରଖିଛନ୍। ସେନ୍ତା ଅଏରସା, ରାଶି ଲଡୁ ଭିଲ୍ ବନେଇକିରି ବିକ୍ରି କରୁଛନ୍।
ଏସଏଚଜି ଗ୍ରୁପ୍ର ନାଁ ମାଁ ଜଗତ ଜନନୀ ସ୍ୱୟଂ ସହାୟକ ଗୋଷ୍ଠୀ। ଆମର୍ କାମ୍ ହଉଛେ ବଡ଼ି ପାପଡ଼ ତିଆର୍ କରବାଟା। ଆଜକେ କିଛି ନାଇଁ ହେଲେ ବି ଆମେ 2 ବରଷ ଖଣ୍ଡେ ହେଇଗଲାନ ବଡ଼ି ପାପଡ଼ କରି ଯାଉଛୁଁ। ଆଉ ସେଥି ଆମେ ବହୁତ ଖବର ବି ଆସୁଛେ। ଆଦେ ଏଇଟା ଆସିଲା ଓର୍ମାକ୍ସରୁ, ପଲ୍ଲୀଶ୍ରୀ ମେଲାରେ ବି ଆମେ ଯାଇଥିଲୁ। ବହୁତ ଏନ୍ତେ ଅନେକ ଜାଗା ମାନକେ ଆମକୁ ଡକରା ହଉଛେ ଆଉ ଯାଉଛୁଁ। ସେ ଜିନିଷ୍ ନେଇ ନେଇକରି ଯାଉଛୁଁ। ଶାନ୍ତି ଶୃଙ୍ଖଳାରେ ବହୁତ ସାରା ବିକ୍ରି ବି ହଉଛେ, ଭଲ୍ ବିକ୍ରି ବି ହଉଛେ। ଆମକୁ ବି ବହୁତ ଖୁସି ଲାଗୁଛେ। ବଡ଼ି ହେଲା ଆମର୍ ଫାଷ୍ଟ କଖାରୁ ବଡ଼ି, ସାଦା ବଡ଼ି, ରାଶି ବଡ଼ି, ତାପରେ ଆମର୍ ଚାଉଲ୍ ବଡ଼ି, ପାପଡ଼ ହେଲା ସୁଜି ପାପଡ଼, ଶାଗୁଦାନା ପାପଡ଼, ଚାଉଲ୍ ପାପଡ଼, ଏଇ ଜିନିଷ୍ ମାନେ କରାହଉଛେ। ତାର୍ ବାହାରେ ଆମର୍ ରାଶି ଲଡ଼ୁ, ଆରସା ପିଠା, ଚାଉଲ୍ ଗୁଣ୍ଡ, ଗହମ ଗୁଣ୍ଡ, ଅଟା, ତାପରେ ମଣ୍ଡିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ଗୁଣ୍ଡ, ଏ ପାଉଡ଼ର ମାନେ ସବୁ ବି କରି କରି ଆମେ ନିଜେ ମେସିନ୍ଟେ ଆମର୍ ଏସଏଚଜି ଆଡ଼ୁ ଲୋନ୍ କରି କରି ମେସିନ୍ ବି କିଣା ହେଇଛେ ପାଉଡ଼ର ବନାବାର୍ ଲାଗି। ଆଉ ସେ ଜିନିଷ ମାନେ ସବୁ କରିଯାଉଛୁ।
ଚାଉଲ, ହଳଦୀ, ମସଲା ଗୁଣ୍ଡ କରିକି ବିକୁଛନ୍। ଏଥିର୍ ଲାଗି ଗୁଟେ ପିସାଲା ମେସିନ୍ ଘିନିଛନ୍। ବ୍ୟାଙ୍କନୁ 3 ଲାଖ ଟଙ୍କା ଲୋନ୍ ଉଠେଇକିରି ମେସିନ୍ ଘିନିଥିଲେ, ଯେନ୍ଟା ସୁଝି ଭିଲ୍ ସାରିଛନ୍। ଚାଉଲ, ହଳଦୀ ଗୁଣ୍ଡ କରିକି ନିଜେ ପ୍ୟାକେଟିଂ କରିକି ବିକୁଛନ୍। ବଜାର ଦାମନୁ କିଛି ଦାମ କମ୍ ରଖିକିରି ବିକୁଥିବାର ବେଲକେ ହାତ ତିଆରି ସାମାନ ହେଇଥିବାନୁ ଲୋକ୍ କେତନି ପସନ୍ଦ କରୁଛନ୍। ଅର୍ଡର ଦେଇକିରି ଗରାକ ନେଇଯାଉଛନ୍ ସାମାନ। ଫେର୍ ଓର୍ମାସ ଆଡ଼ୁ ଷ୍ଟଲ୍ ମାନେ ପକେଇକିରି ଭିଲ୍ ମେଲା ମହୋତ୍ସବ ମାନକେ ବିକ୍ରି ବଟା ଭିଲ୍ କରିପାରୁଛନ୍ ଗ୍ରୁପର ସଦସ୍ୟା।
ଫାଷ୍ଟ ଆମର୍ ଲୋନ୍ ଥିଲା 3 ଲକ୍ଷ। 3 ଲକ୍ଷ ଆମର 2021ରେ ଆମେ 3 ଲକ୍ଷ ଟଙ୍କା ଲୋନ୍ କରିଥିଲୁ। ସେଟା ଆମର 2022ରେ କ୍ଲିୟର୍ କରିଦେଇଛୁଁ। ଆମର ଲେଡ଼ିସ୍ ଗ୍ରୁପ୍ରେ ତ ଆମେ 10 ଜଣ। ସେ ବଡ଼ି ଦେଖିକରି ଲୋକମାନେ ବହୁତ ଖୁସ୍ ହଉଛନ୍, ଘରକେ ବି ଆସି ଯାଉଛନ୍ ବଡ଼ି ଘିନବାର୍ ଲାଗି। ହଳଦୀଟା 120 ଟଙ୍କା କେଜି ବିକୁଛୁଁ। ମାର୍କେଟରୁ ତ ଆମେ 30 ଟଙ୍କା କମ୍ କରୁଛୁଁ। ତ ଆମର ଗୋଟେ ଏସଏଚଜି ବୋଲିକରି ଆମେ ନିଜେ ତିଆରି କରିପାରୁଛୁଁ ତ ସେଥିର୍ଲାଗି ବୋଲିକରି ଆମେ 30 ଟଙ୍କା କମ୍ ବିକୁଛୁଁ। ମାର୍କେଟରେ ତ ହଉଛେ 150, 150 ଟଙ୍କା ହଉଛେ, ହେଲେ ଆମେ 120ରେ ଦେଇ ଦଉଛୁ। ଲାଭ ତ ଏମିତି ଆମେ ବେଶୀ ନାଇଁ ଦେଖବାର୍। ଆମର୍ ଯେ ଗଭର୍ଣ୍ଣମେଣ୍ଟ ଲାଭ ନୁ ଆମର୍ଟା କିଛି ଟିକେ କମ୍ ହଉଛେ। ଫେର୍ ବି ଆମେ ଆଜି ଯଦି 1 କେଜି ବିଢ଼ି ପକେଇକରି ଆମେ ବରି ବିକବାର୍ ଥି କେଜି ପିଛା 60-70 ଟଙ୍କା ଲାଭ।
ଲାଭ ଆରାମସେ।
ଆଘ ଯେନ୍ ବଡି ପାମ୍ପଡ୍ ଘରେ ଖାଇବାର୍ ଲାଗି ତିଆର୍ କରୁଥିଲେ, ସେଟା ଇହାଦେ ରୋଜଗାର ଯୋଗେଇ ପାରିଛେ ଏମାନଙ୍କୁ। ଘରର୍ କାମ ବୁତା ସାରିକି ଫେର୍ ବଡି ପାମ୍ପଡ୍ ଅଏରସା ବନେଇକିରି ଭିଲ୍ ରୋଜଗାର ହେଇପାରୁଛେ ଏମାନଙ୍କର। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।